ଏବେ ଏବେ ଆସିଲା ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ବଡ଼ ଖବର। କ'ଣ ମେ 29 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇର ରେଜଲ୍ଟ? ଆପଣମାନେ କିପରି ନାଁ ମାଧ୍ୟମରେ ରେଜଲ୍ଟ ଚେକ୍ କରିବା ସହିତ ସାଙ୍ଗମାନଙ୍କର ନାଁ ମାଧ୍ୟମରେ ରେଜଲ୍ଟ ଚେକ୍ କରିବେ, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ତ ମୁଁ ଆଉ ଥରେ ମଧ୍ୟ କହିଦେଉଛି, ଯଦି ଭିଡ଼ିଓଟିକୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ତ ଯଦି ଭିଡ଼ିଓଟି ଭଲ ନ ଲାଗୁଛି ତ ଲାଇକ୍ କରିବେନି। ତ ଠିକ୍ ଅଛି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କେମିତି କ'ଣ ରେଜଲ୍ଟ ଚେକ୍ କରିବେ, କ'ଣ କରିବେ, ତ ପ୍ଲିଜ୍ ଦେଖ।